ପ୍ରାଇଭେଟ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ଚଳିବ ନାହିଁ। ଆରେ ଦଲାଲ କମ୍ପାନୀ ଚଳିବ ନାହିଁ। ଜୟ ଜଗନ୍ନାଥ। ପ୍ରାଇଭେଟ ବାଇକ୍ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ଚଳିବ ନାହିଁ। ଆରେ ଓଲା ଉବେର ରାପିଡୋ ହାଏ ହାଏ। ଆରେ ଓଲା ଉବେର ରାପିଡୋ ହାଏ ହାଏ।
ଦୀର୍ଘ 7 ମାସ ହେଲା ଆମେ ଯେଉଁ ବାଇକ୍ ଏଗେନଷ୍ଟରେ ଆମେ ଗୋଟେ ପ୍ରତିବାଦ କରୁଥିଲୁ, ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲୁଥିଲା ବୋଲି। ଆଉ ତାକୁ ଟ୍ରାନ୍ସପୋର୍ଟ ତରଫରୁ 2-3 ଥର କାଉନସିଲିଂ କରିଥିଲେ, କିନ୍ତୁ ସେ ମାନି ନଥିଲେ। ଯାହା ହଉ, ଲାଷ୍ଟରେ କାଲି ରାତିରେ କମ୍ପାନୀ ଯେଉଁ ଇଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କେସ୍ ରୁଜୁ କରାହେଇଛି କମ୍ପାନୀ, ତିନୋଟି କମ୍ପାନୀ, ଯେ ବାଇକ୍ is illegally ବା ତାଙ୍କର କୌଣସି ଏଗ୍ରିଗେଟ୍ ଆକ୍ଟ ଅନୁସାରେ ତାଙ୍କ ପାଖରେ ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ କମ୍ପାନୀ ମାନେ ଚଲାଉଛନ୍ତି ବୋଲି କାଲି ଲିଖିତ ଭାବରେ ଶହୀଦନଗର ଥାନା ଡିସିପି ତରଫରୁ ଅଭିଯୋଗ କରାଯାଇଛି। ସେଥିପାଇଁ ଆମେ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ପୁଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାପରେ ଆମେ ଆଗାମୀ ଅପେକ୍ଷା କରୁଛୁ। ଡିମାଣ୍ଡ ଥିଲା ଯେଉଁ ପ୍ରାଇଭେଟ୍ ବାଇକ୍ ଯେଉଁ ଚାଲୁଛି, ଏଇଟା ହେଉଛି illegally, is not a commercial vehicle। ଯେହେତୁ କମର୍ସିଆଲ ଭେହିକଲ୍ ନୁହଁ, ଗୋଟେ ବାଇକ୍ ବର୍ତ୍ତମାନ କରିବାକୁ ହେଲେ, ପ୍ରପୋଜ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ, ଟ୍ରାନ୍ସପୋର୍ଟ ତରଫରୁ ଏଗ୍ରିଗେଟ୍ ଆକ୍ଟ ଆଇନ ପ୍ରଣୟନ କରାଯାଇଛି ଓ ସେ ଆଇନ ଆଧାରରେ ଗୋଟେ ବାଇକ୍ ଯଦି କମର୍ସିଆଲ ବାଇକ୍ କମର୍ସିଆଲ କଲେ ତାକୁ 2600 ଟଙ୍କା ଖର୍ଚ୍ଚ ହେବାକୁ ପଡୁଛି। ଆଉ ତା ପାଇଁ ବି RTO counter ବି ଖୋଲି ଦେଇଛନ୍ତି ସ୍ୱତଃପ୍ରକୃତ ଭାବେ ଗୋଟେ ବାଇକ୍ କମର୍ସିଆଲ କରିବା ପାଇଁ ବା କମର୍ସିଆଲ ବେପାର କରିବା। ଆମେ କୌଣସି ବାଇକ୍ଙ୍କର ଦାନା ପାଣି ମାରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆଜ କମର୍ସିଆଲ କରିକି ଚଲାନ୍ତୁ ଇଲିଗାଲି ଭାବେ। ତେଣୁକରି ସେ ଦୃଷ୍ଟିରୁ କାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କେସ୍ ରୁଜୁ କରିଥିବାରୁ ଆଉ ଆମର ଯେଉଁ ଆଜିକି ଥିଲା ନବୀନ ନିବାସ ଘେରାଉ, ଆମେ ତାକୁ ପ୍ରତ୍ୟାହାର କରୁଛୁ। ଆଉ ଆଗାମୀ ଅପେକ୍ଷା କରୁଛୁ ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ପୁଲିସ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଅପେକ୍ଷା କରୁଛୁ। ଯଦି ପୁଲିସ ଡିପାର୍ଟମେଣ୍ଟ ରାଖିବ, ଆମେ ନିଶ୍ଚିତ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ନହେଲେ ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇବୁ ବୋଲି।